ନୂଆ ରଙ୍ଗରେ ଆସିବ ବନ୍ଦେ ଭାରତ ଏକ୍ସପ୍ରେସ୍। ତ୍ରିରଙ୍ଗାରୁ ନିଆଯାଇଛି ରଙ୍ଗ। ଟ୍ରେନ୍ର ହୋଇଛି 25ଟି ନୂଆ ଡେଭଲପମେଣ୍ଟ। ରେଳ ବିଭାଗ ତରଫରୁ ଗୋଟିଏ ପରେ ଗୋଟିଏ ବନ୍ଦେ ଭାରତ ଟ୍ରେନ୍ ଲଞ୍ଚ କରାଯାଉଛି। ଏହା ସହିତ ଅନେକ ଫିଡବ୍ୟାକକୁ ନେଇ ବନ୍ଦେ ଭାରତ ଟ୍ରେନ୍ରେ ବିଭିନ୍ନ ପରିବର୍ତ୍ତନ କରାଯାଉଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ପରିଦର୍ଶନ କରି ବନ୍ଦେ ଭାରତ ଏକ୍ସପ୍ରେସର ସମସ୍ତ ସୁବିଧା ଏବଂ ଉତ୍ପାଦନକୁ ଯାଞ୍ଚ କରିଛନ୍ତି। ସେମି ହାଇସ୍ପିଡ୍ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସକୁ ବର୍ତ୍ତମାନ ନୂଆ ରୂପ ଦିଆଯାଇଛି, ଯେଉଁଥିରେ ଅରେଞ୍ଜ, ବ୍ଲାକ୍ ଏବଂ ହ୍ୱାଇଟ୍ ରଙ୍ଗର କମ୍ବିନେସନ ନଜର ଆସିବ। ଅଶ୍ୱିନୀ ବୈଷ୍ଣବଙ୍କ କହିବା ଅନୁସାରେ, ବନ୍ଦେ ଭାରତ ଟ୍ରେନ୍ରେ 25ଟି ନୂଆ ଡେଭଲପମେଣ୍ଟ କରାଯାଇଛି। ଫିଲ୍ଡ ୟୁନିଟ୍ରୁ ଆସିଥିବା ଫିଡବ୍ୟାକ୍ ଅନୁସାରେ ଏହି ଟ୍ରେନ୍ର ଉନ୍ନତି କରାଯାଉଛି। ଏହା ମେକ୍ ଇନ୍ ଇଣ୍ଡିଆର କନସେପ୍ଟ, ଯାହାର ଅର୍ଥ ହେଉଛି ଭାରତର ଇଞ୍ଜିନିୟର ଏବଂ ଟେକ୍ନିସିଆନଙ୍କ ଦ୍ୱାରା ଏହା ଡିଜାଇନ୍ କରାଯାଇଛି। ସେଫ୍ଟି ଫିଚର, ଆଣ୍ଟି କ୍ଲାଇମ୍ବର୍ସ ଉପରେ ମଧ୍ୟ କାମ କରାଯାଉଛି। ତେବେ ବନ୍ଦେ ଭାରତ ଏକ୍ସପ୍ରେସ୍ ବର୍ତ୍ତମାନ ଅନ୍ୟ ରଙ୍ଗରେ ମଧ୍ୟ ଉପଲବ୍ଧ ହେବ। ନୂଆ ବନ୍ଦେ ଭାରତ ଏକ୍ସପ୍ରେସର ଫଟୋ ଏବଂ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଟ୍ରେନ୍ ଅରେଞ୍ଜ, ହ୍ୱାଇଟ୍ ଏବଂ ବ୍ଲାକ୍ ରଙ୍ଗର କମ୍ବିନେସନରେ ନଜର ଆସିଛି। ବର୍ତ୍ତମାନ ସୁଦ୍ଧା ବନ୍ଦେ ଭାରତ ଟ୍ରେନ୍ ବ୍ଲୁ ଏବଂ ହ୍ୱାଇଟ୍ ରଙ୍ଗରେ ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ନୂଆ ରଙ୍ଗରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଦେଖିବାକୁ ମିଳିବ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ବନ୍ଦେ ଭାରତ ଟ୍ରେନ୍ର ନୂଆ ରଙ୍ଗ ତ୍ରିରଙ୍ଗାରୁ ନିଆଯାଇଛି। ଏହି ନୂଆ ବନ୍ଦେ ଭାରତ ଟ୍ରେନ୍ରେ ଅରେଞ୍ଜ କଲର ଅଧିକ ଦେଖାଯାଇଛି। ଟ୍ରେନ୍ର ସାଇଡ୍ରେ ବ୍ଲାକ୍ ଏବଂ ଅରେଞ୍ଜ କଲର ରହିଛି। ରେଳମନ୍ତ୍ରୀ ଟ୍ୱିଟରରେ ନୂଆ ବନ୍ଦେ ଭାରତ ଟ୍ରେନ୍ର ଫଟୋ ସେୟାର କରିଛନ୍ତି। ଏହି ବନ୍ଦେ ଭାରତ ଏକ୍ସପ୍ରେସରେ ସମସ୍ତ ସୁବିଧା ଉପରେ ଗୁରୁତ୍ୱ ଦିଆଯାଇଛି। ଭଲ seat, mobile charging point, basin ଏବଂ ବାଥରୁମର ସମସ୍ତ ସୁବିଧାକୁ ନଜର ଦିଆଯାଇଛି। ନୂଆ ସାଫ୍ରନ୍ ବନ୍ଦେ ଭାରତ ଏକ୍ସପ୍ରେସ୍ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇନାହିଁ ଏବଂ ଏହା ବର୍ତ୍ତମାନ ଚେନ୍ନାଇର ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରିରେ ରହିଛି, ଯେଉଁଠାରେ ବନ୍ଦେ ଭାରତ ଟ୍ରେନ୍ର ଉତ୍ପାଦନ ହୋଇଥାଏ। ବନ୍ଦେ ଭାରତ ଏକ୍ସପ୍ରେସ୍ ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ନିର୍ମାଣ କରାଯାଉଛି। Bureau report, ରାଇଜିଙ୍ଗ Odisha.